ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ପ୍ରତିଦିନ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଓ ଚରିତ୍ରମାନଙ୍କ ସହ। ଆଜି ଆମେ ଶୁଣିବା ଏକ ନୂଆ କାହାଣୀ, ଯାହାର ନାମ ହେଲା ଜନ୍ମଦିନ। ଏହାକୁ ଲେଖିଛନ୍ତି ରଞ୍ଜନା। କାହାଣୀ ଶୁଣିବା ପରେ ଆମେ କାହାଣୀ ଉପରେ କଥାବାର୍ତ୍ତା କରିବା, ତେଣୁ ଧ୍ୟାନରେ ଶୁଣିବ। ଅନେକ ଦିନର କଥା। ପୃଥିବୀ ଗୁପ୍ତରେ ପ୍ରଜାପତି କାନରେ କିଛି କହିଲା। ପ୍ରଜାପତି ଖୁସିରେ ଉଛୁଳି ଉଠିଲା। ପ୍ରଜାପତି ଡେଣା ମେଲାଇଲା ଓ ଗଛମାନଙ୍କର କାନରେ କିଛି କହିଲା। ଗଛମାନେ ମୁରୁକି ମୁରୁକି ହସିବାକୁ ଲାଗିଲେ। ତାପରେ ସେ ଫୁଲମାନଙ୍କ ପାଖକୁ ଯାଇ କହିଲା। ଫୁଲମାନେ ବି ମୁରୁକି ମୁରୁକି ହସିବାକୁ ଲାଗିଲେ। ସେ ନଦୀ ପାଖକୁ ଗଲା। ନଦୀ ଖୁସିରେ ହସିଦେଲା। ଏଇଭଳି ପ୍ରଜାପତି ସମସ୍ତଙ୍କୁ ଏହି ଖବର ଜଣାଇଲା। ଆଜି ଧରିତ୍ରୀର ଜନ୍ମଦିନ ଥିଲା। ଗଛ ନାଚ କରି ପୃଥିବୀକୁ ଜନ୍ମଦିନର ଅଭିନନ୍ଦନ ଜଣାଇଲା। ପ୍ରଜାପତି ତାର ରଙ୍ଗୀନ ଡେଣା ମେଲାଇ ଉଡ଼ିଲା ଓ ବହୁତ ନାଚିଲା। ଫୁଲ ପୃଥିବୀ ଉପରେ ଫୁଲର ବର୍ଷା କରିବାକୁ ଲାଗିଲା। ନଦୀ ତରଙ୍ଗ ସହିତ ଖେଳିବାକୁ ଲାଗିଲା। ସମସ୍ତେ ଏକାଠି ପୃଥିବୀ ପାଇଁ ଏକ ଗୀତ ଗାଇଲେ। ଆଜି ପୃଥିବୀ ପାଇଁ ଏକ ବିଶେଷ ଦିନ ଥିଲା। ଆଶା କରୁଛି ତୁମେ ସମସ୍ତେ କାହାଣୀକୁ ଧ୍ୟାନରେ ଶୁଣିଥିବ। ତେବେ ତୁମକୁ ଏହି କାହାଣୀ କିପରି ଲାଗିଲା? ମନେ ପକାଇଲ, ପ୍ରଜାପତି କାହା କାହାକୁ ଖବର ଶୁଣାଇଥିଲା? ପ୍ରଜାପତିର କେଉଁ କଥାରେ ଫୁଲ ହସିଦେଲା? ଜନ୍ମଦିନରେ ପ୍ରାୟତଃ ଗୀତ ବୋଲାଯାଏ। ତେବେ ଟିକେ ଚିନ୍ତା କରି ଦେଖ, ସମସ୍ତେ ମିଶି ପୃଥିବୀ ପାଇଁ କେଉଁ କେଉଁ ଗୀତ ଗାଇଥିବେ? ପୃଥିବୀକୁ ଉପହାରରେ କ'ଣ କ'ଣ ମିଳିଥିବ? ପ୍ରଜାପତିର ଡେଣାରେ ରଙ୍ଗ କିପରି ହୋଇଥାଏ? ସେଇ ରଙ୍ଗର ନାମ କୁହ। ଟିକେ ଚିନ୍ତା କର, ତୁମ ପାଖରେ ଡେଣା ଥିଲେ ତୁମେ କେଉଁ କେଉଁଠିକୁ ଉଡ଼ିକରି ଯାଆନ୍ତ ଏବଂ କ'ଣ କ'ଣ କରନ୍ତ? ତୁମେ ତୁମର ଜନ୍ମଦିନ ପାଳନ କରିବା ପାଇଁ ଏକ ନିମନ୍ତ୍ରଣ ପତ୍ର ତିଆରି କର। ସେହି କାର୍ଡ଼କୁ ଭଲ ଭାବରେ ସଜାଅ, ରଙ୍ଗ ଦିଅ ଏବଂ ନିଜର ସାଙ୍ଗମାନଙ୍କୁ ଆମନ୍ତ୍ରଣ କରିବା ପାଇଁ ସେଥିରେ ଏକ ସୁନ୍ଦର ମେସେଜ ଲେଖ। ଭେଟିବା କାଲି ଏକ ନୂତନ ଓ ସୁନ୍ଦର କାହାଣୀ ସହିତ।